ମାଲଗାଁ ରେ କଳା ଓ ସଂସ୍କୃତି ସଂଘ ପକ୍ଷରୁ ସଭା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମାଲଗାଁ, ଧୋଳିପାଣି, କୁହୁଡ଼ି ଓ କୁମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତର ଅଧୀନସ୍ଥ ସମସ୍ତ ଗ୍ରାମର କଳାକାରମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଲଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ଘେନୁ ସାହୁ ସଭାପତିତ୍ୱ କରିଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଜିତ ପଟ୍ଟା ଯୋଗ ଦେଇଥିବା ବେଳେ ଚେନସିଂ ପୂଜାରୀ, ଦୁର୍ଲଭ ପୂଜାରୀ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଘୁମୁରା କଳାକାର ଶ୍ରୀଯୁକ୍ତ ପୁରୁଷୋତ୍ତମ ପାରି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଗୋଷ୍ଠୀ କଳା ଓ ସଂସ୍କୃତି ସଂଗଠନର ଉପସଭାପତି ଭୀମସେନ ଡଙ୍ଗରୀ, ସମ୍ମାନିତ ଅତିଥି ରୂପେ ଅନକାବେଡ଼ା ଗ୍ରାମ ପଞ୍ଚାୟତର କଳା ଓ ସଂସ୍କୃତି ଅନୁଷ୍ଠାନର ସଭାପତି ପୀତାମ୍ବର ସୋରି, ସନ୍ତୋଷ ଖମାରୀ, ଜଗଦୀଶ ବାଗ, ଶତ୍ରୁଘ୍ନ ପାରି, ରାଜେନ୍ଦ୍ର କୁମାର ଖମାରୀ, ମହେଶ୍ୱର ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ନିଜ ଅଞ୍ଚଳର କଳା ଓ କଳାକାରକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା କଳାକାର ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ନୂତନ ନିର୍ବାଚନ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ପରେ ପ୍ରାରମ୍ଭିକ ଭକ୍ତି ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଞ୍ଚରେ ଅନେକ କଳାକାର ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଦେବୀ ସିଂ ଖରସେଲ, ଖାମସିଂ ଖମାରୀ, କେଶବ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସନ୍ତୋଷ କୁମାର ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AK news.